ଆଜି ବର୍ଷା ବହୁତ ଜୋର ହଉଛି ବୋଲି ଭାଇର ଶୀଘ୍ର ଛୁଟି ହେଇଗଲା ଅଫିସ। ମାଙ୍କ ମନ୍ଦିରରେ ଏଇନା ଆସି ମୁଁ ପହଞ୍ଚି ଯାଇଛି ନା ମାଙ୍କ ପାଖରେ ଭୋଗ ଲାଗି ସାରିଥିବ। ଭାଲୁ।
ଭାଲୁ ଏ ଯୋଉ ମାନେ ଖୁଣ୍ଟା ଗୁଡ଼ା ଅଛି, ତା ମୂଳେ ସବୁ ରହୁଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel Life with Dilip and Subrata. ବର୍ଷା ପାଇଁ ଭାଇ ଆଜି ଡ୍ୟୁଟିରୁ ଶୀଘ୍ର ପଳେଇ ଆସିଛି। ଆଉ ଭାଇ, ଆଜି କଣ ଖାଇଲୁ ଘରେ?
ଖାଇନି କିଛି, ମୋ ଘରେ ଖାଇବା ଭଲ ହେଇନଥିଲା।
ଆଉ ଭୋକରେ ଅଛୁ ଏଇନା ଯାଏଁ କିଛି ବି ଖାଇନି?
ନାଇଁ ବା।
ହଉ ଚାଲ ତାହେଲେ, ଆଜି ମାଙ୍କ ପାଖକୁ ଯା, ଚାଲ ମାଙ୍କ ଭୋଗ ଖାଇବା ଚାଲ ଆଜି।
ଚାଲ ଯିବା ଆଉ ଖାଇବା ଆଉ ଭୋକ ଲାଗିଲାଣି, ଖାଇଦବା। ମାଙ୍କର ଭୋଗ ବି ଟିକେ ପାଇବି ଯିବା, ଭଲ ଲାଗିବ। ଏବେ ଆସି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଭାଇକି କହିଲି ଯାଅ ଜଲ୍ଦି ଜଲ୍ଦି ନେଇକି ଆସ, ମତେ ପ୍ରବଳ ଭୋକ। ଭାଇ କହିଲା ହଉ ମୁଁ ଯାଉଛି। ଯାଅ ଭାଇ ଯାଅ, ନେଇକି ଜଲ୍ଦି ଆସ। ଭୋଗଟା କହିଦେଇଥିଲା ପାର୍ସଲ କରିବା ପାଇଁ?
ହୁଁ, ନନାଙ୍କୁ କହିଦେଇଛି, ନନା ପାର୍ସଲ କରି ରଖିଥିବେ।
ହଉ ଠିକ ଅଛି, ଯାଅ ଜଲ୍ଦି ଜଲ୍ଦି ଆଣ, ଖାଇଦବା।
ବର୍ଷା ହଉଛି, ସେଥିପାଇଁ ବୋଧେ ଲୋକ ବହୁତ କମ ଅଛନ୍ତି। ମାଙ୍କ ପ୍ରସାଦ ଆଜି ଲାଗୁଛି ତ ମିଳିଯିବ। ଦେଖିବା, ଯାଇକି ମନ୍ଦିରରେ ପହଞ୍ଚିଲେ ଜଣା ପଡ଼ିବ ମାଙ୍କ ଭୋଗ ଅଛି କି ନାହିଁ। ଆଉ ମୁଁ ଆସି ପହଞ୍ଚିଲା ବେଳକୁ ଭୋଗ ବଢ଼ା ବଢ଼ି ଚାଲିଥିଲା। ଯାହା ହଉ ମୁଁ ଠିକ ଟାଇମରେ ଆସିକି ପହଞ୍ଚି ଯାଇଛି।
ତ ଭାଇ ନେଇକି ଏବେ ଆସୁଛି ଭୋଗ। ଏମିତି ଦେଖ ଆସୁଛି କେମିତି। ଆରେ ଭାଇ, ଜଲ୍ଦି ଜଲ୍ଦି ଆଣେ, ଭୋକ ଲାଗିଲାଣି। ଆଇ ନେଇକି ଜଲ୍ଦି ଜଲ୍ଦି ଆଇ। ଆସିଲା ଏବେ। ଭାଇ, ଏତେ କଣ ଲେଟ୍ କଲ ଯେ?
ଭାଇ, ପୁରା ଗରମ ଗରମ ଦେଇଛନ୍ତି ନନା ବାଡି। ଚାଲ ପେଟେ ବାଡେଇକି ପୁରା ଖାଇଦବା ଚାଲ।
ହଉ ଠିକ ଅଛି, ଚାଲ।
ଆରେ ଭାଇ, ଭୋଗ ତ ନେଇ ଆସିଲି, ଥାଳି ଫାଳି ତ କିଛି ଆଣିନାହାନ୍ତି ଖାଇବା ପାଇଁ।
ଆରେ ହଁ ତ, ସବୁ ଦୋକାନ ତ ଏବେ ବନ୍ଦ ଥିବ, ଏବେ କୋଉଠି ଥାଳି ଆଣିବା?
କଣ କରିବା ତାହେଲେ?
ହଉ ଚାଲ ଦେଖିବା, ଯିବା ଯୋଉଠି ଖାଇବା, ଦେଖିବା ସେଠି କଣ ଗୋଟେ ମିଳିଯିବ, ଖାଇଦବା। ଆଉ ପତ୍ର ଫତ୍ର ଯାହା ହଉ ମିଳିଯିବ, ଖାଇଦବା ଆଉ କଣ।
ହଉ ଠିକ ଅଛି, ଚାଲ। ଭାଇ ଆଇଲାଣି ଜଙ୍ଗଲ ଭିତରୁ କଣ ଦିଟା ପତ୍ର ନେଇକି, ଦେଖିବା ଆସୁ। ଇଏ କଣ ଭାଇ?
ଆରେ ଏଟା ଭାଇ କଦଳୀ ପତ୍ର। କେତେ କଷ୍ଟର ଜଙ୍ଗଲ ଭିତରୁ ଯାଇକି ଆଣିଲି ଦିଟା, ଗୋଟେ କଦଳୀ ପତ୍ର ପାଇଲି, କେତେ କଷ୍ଟ। ଏ ବର୍ଷା ଯୋଉ ହେଇଛି ଆଉ ହାତୀ ଯୋଉ ବୁଲୁଛନ୍, ପୁରା ଡର ଭୟରେ ଯାଇକି ଆଣିଛନ୍ତି ଗୋଟେ କଦଳୀ ପତ୍ର। ଆଉ କେମିତି ନହେଲେ ଖାଇବା? ଯାହା ହଉ ଆମର ଜଙ୍ଗଲରେ କଦଳୀ ପତ୍ର ମିଳୁଛି, ସେଇଟା ବଡ କଥା। ତ ଚାଲନ୍ତୁ ଆସନ୍ତୁ ଖାଇବା। ଆମର ଖାଇବା ପ୍ରସ୍ତୁତି ଷ୍ଟାର୍ଟ ହେଲା। ଭାଇ କଦଳୀ ପତ୍ର ରେଡି କରୁଛି, ଏବେ ଭୋଗ ଢାଳିବ। ତ ଭାଇ ଜଲ୍ଦି ଢାଳ, ଭୋକ ଲାଗିଲାଣି। ଫାଷ୍ଟ ବାହାରିଲା ମାଙ୍କର ଭୋଗ ଖିଚୁଡି, କଦଳୀ ପତ୍ର ଢଳା ହେଲା। ତାପରେ ବାହାରିବ ଡାଲମା। ଭାଇ, ଡାଲମା ଆଣିଛ ତ?
ହୁଁ।
ହଁ, ଜଲ୍ଦି ଜଲ୍ଦି ଢାଳ। କେମିତି ଦେଖାଯାଉଛି ଦେଖନ୍ତୁ କଦଳୀ ପତ୍ର, କି ଦୃଶ୍ୟ। ଡାଲମା ଢାଳିଲା, ହଁ, ତା ଉପରେ ଏବେ ଢଳା ହଉଛି ଡାଲମା। ହଁ, ସେତିକି ସେତିକି ହେଇଯିବ, ସେତିକି ହେଇଯିବ। ହଁ, ଖୋଲୁଛି କି ମତେ ଦିଅ, ମୁଁ କରୁଛି, ଦିଅ, ଛାଡ ଆସ। ତମେ କିଛି ଜାଣିନ। ଆରେ ମୁଁ ତମକୁ ଗୋଟେ ଭଲ ଜିନିଷ ବି ଦେଖିବି, ମୁଁ ଗୋଟେ କଣ ଆଣିଛେ ଦେଖିବ।
ମୁଁ ତ ଠିକ ଖୋଲୁଥିଲି, ତୁ ତ ଆହୁରି ମୋଠୁ ବେକାରିଆ ଖୋଲୁଛୁ।
ତମେ ଜାଣିନ ପ୍ରୋସେସ ମୋଟା। ଏଇ ଦେଖ କେମିତି ଢାଳୁଛି ଦେଖ। ଟାଣାଣା।
ଏଟା କଣ ମ୍ୟୁଜିକ ଭଏସ ଓଭର ଥିଲା ନା କଣ?
ଏଟା ନାଇଁ, ଏଟା ଭୋଗଟା ଢଳା ହେଲା ନା ସେଇପାଇଁ। ଆଉ ଗୋଟେ ଭଲ ଜିନିଷ ତମକୁ କଣ ଆଣିଛ ଦେଖିବ ହେଲା।
ଏ କଣ ଘରୁ ନେଇକି ଆସିଛୁ?
ଘରୁ ନାହିଁ।
ଆଉ?
ଏଟା ଯାଇଥିଲି ଜଣଙ୍କ ଘରକୁ, ଦେଶୀ ମଇଁଷିର ଛେନା। ଏଇ ଦେଖ, ପୁରା କଞ୍ଚା ଛେନା। ମୁଁ କଞ୍ଚା ଛେନା ହିଁ ଖାଏ, ଜାଣିଛ କି? ଦେଶୀ ପିଲାଟା ନା, ଦେଶୀ ବାଲକ ପୁରା। ଏବେ ହେଇଗଲା ଆମର ରେଡି ଖିଚୁଡି, ଡାଲମା, ଇଏ ହେଲା ଛେନା କ୍ଷୀରି। ଏବେ ପୁରା ଖାଇବା ପୁରା ମଜିକ, ପୁରା ଦବେଇ ଖାଇବା ଏବେ। ପୁରା ଭଲ ଦେଖାଯାଉଛି, ମସ୍ତ ବି ଲାଗୁଥିବ। କଞ୍ଚା ଛେନାର ସହିତ ଖିଚୁଡି, ଡାଲମା, କ୍ଷୀରି, ଓହ ପୁରା ହେଭି। ମୁଁ ଖାଇଦିଏ ଆଗେ, ତମ ତ ଭୋକ ଲାଗିବ ନାହିଁ, ତମେ ନ ଖାଅ। ମୁଁ ଡ୍ୟୁଟିରୁ ବହୁତ ଖଟିକି ଆସିছে, ମୁଁ ଖାଇଦିଏ ଆଗେ। Nice, excellent.
କିନ୍ତୁ ବସିକି ଏଠି ଖାଉଛି ଭାଇ ଦେଖ। ଭାଇ, ବହୁତ ସ୍ପିଡ ଖାଇଦେଲୁ ତ।
ଭୋକ ପ୍ରବଳ, ଆଉ ଖାଇଦେବିନି ନା। ପୁଣି କଦଳୀ ପତ୍ର ଏଟା ଥାଳି ଫାଳି ହେଇଥାନ୍ତା, ଟିକେ ଲେଟ୍ ହେଇଥାନ୍ତା।
କେମିତି ଲାଗୁଛି କ୍ଷୀରିଟା?
ଯାହା କୁହ ଭାଇ, ମାଙ୍କର କ୍ଷୀରଟା ସବୁଠୁ ଏକଲା, ସବୁଠୁ ବେଷ୍ଟ କ୍ଷୀରି ମାଙ୍କର କ୍ଷୀରି, ବହୁତ ଭଲ ହେଇଛି।
ଭାଇ ଜିମ୍ ଯିବା ପାଇଁ କଲ୍ କରିଥିଲା, ମୁଁ ତ ଶୋଇପଡ଼ିଥିଲି, ତା ଫୋନ୍ଟା ଉଠେଇ ପାରିଲିନି। ତ ମୁଁ ଯାଏ ବାହାରି ଯାଏ ଦେଖିବା, ସେ ତ ଜିମ୍ ପଳେଇଥିବ ବୋଧେ ଲାଗୁଛି। ତ।
ମୁଁ ବି ଏବେ ବାହାରୁଛି। ଆରେ ତ ବହୁତ ଜୋର ବର୍ଷା ହଉଛି, ଅନ୍ଧାର ବି ହେଇଗଲାଣି, ମୋ ପାଖରେ ଗାଡି ବି ନାହିଁ। ଭାଇ ବି କେତେବେଳୁ ଫୋନ କରିଥିଲା ଜିମ୍ ଯିବା ପାଇଁ, ସିଏ ବି ପଳେଇଥିବ। ସ୍କୁଟି ତ ଏଇନା ନେଇକି ଯାଇହବନି, ଏତେ ଜୋର ବର୍ଷା ହଉଛି। ଗାଡି ବି ନାହିଁ ମୋ ପାଖରେ, କେମିତି ଯିବି? ଯାଏ ନହେଲେ ଛତା ଧରି ଚାଲି ଚାଲି ପଳେଇବି। ଆଉ ବର୍ଷାରେ ତ ଗାଡି ନେଇକି ଆସି ହେଲାନି, ମୁଁ ଚାଲି ଚାଲି ଛତା ନେଇକି ଆସିଛି। ଭାଇ ତାର ଆଗରେ ଆସି ସାରିଲାଣି ଜିମ୍, ଆସିକି ଜିମ୍ ମାରିଲାଣି। ତାପରେ ଭାଇ ପୁରା ରେଡି, ଭାଇ ଆସିକି ଆଗରେ ତାର ଜିମ୍ ମାରିକି ପୁରା ରେଡି। ଆଉ ଭାଇ କେତେବେଳେ ଆସିଲୁ?
ଏବେ ତମେ ଲେଟ୍ କଲ, ଆସିଲା ମାରିଦେଲି। ଆଉ ତ ବହୁତ ଦିନ ଜିମ୍ ବି ବନ୍ଦ ହେଇଯାଇଥିଲା, ତ ଆଜି ମୁଁ ଯାଇଥିଲି ଟିକେ ଜିମ୍, ବଡିର ୱାର୍କଆଉଟ କରତେ। ଆଉ ଏତେ ଦିନ ଜିମ୍ ଫିମ୍ ବନ୍ଦ ହେଇଥିଲା, ବଡିଟା ପୁରା ଫାଙ୍କା ଫାଙ୍କା ଲାଗୁଥିଲା। ତ ଆଜି ଯାଇକି ଟିକେ ୱାର୍କଆଉଟ କଲା ପରେ ପୁରା ଫିଟ୍ ଆଣ୍ଡ ଫାଇନ୍ ଲାଗୁଛି। ତ ବର୍ଷା ବି ବହୁତ ଜୋରେ ହଉଛି। ତ ଭାଇକି ମୁଁ କହିଲି ଆଉ ଜିମ୍ ଫିମ୍ ମାରି ସାରିଲେ ଚାଲ ଟିକେ ବାହାରେ ନ୍ୟାଚୁରାଲ ପବନ ଟିକେ ଖାଇକି ବୁଲିବାଲି ଆସିଲେ ପୁରା ଭଲ ବି ଲାଗିବ। ଆଉ ଯୋଉ ହାତୀର ଭୟ ଟିକେ ଅଛି, ତ ସେଇପାଇଁ ଟିକେ ବେଶୀ ଜଙ୍ଗଲ ଫଙ୍ଗଲ ଏରିଆକୁ ଯାଉନୁ, ରୋଡ ସାଇଡ ପାଖାପାଖି ବୁଲୁଛୁ। ଚିନି ଟିକେ କମ ଦବ, ଚିନି ଟିକେ କମ ଦବ, ଅଳ୍ପ ଦବ, ବେଶୀ ମିଠା କରିବନି ହେଲା। ଜିମ୍ ଫିମ୍ ଯାଇକି ଆସୁଛୁ ନା। Thank you for watching more and more.
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ଆମକୁ ଏମିତି ଭଲ ପାଇବା ଦଉଥାନ୍ତୁ।